ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ ଡବଲ ମର୍ଡର। ଛେଣ୍ଡ କୋଅପରେଟିଭ କଲୋନୀରେ ମାଇଁ ଭାଣିଜୀଙ୍କ ମୃତଦେହ ଠାବ ହୋଇଛି। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। DY 48 number ବନ୍ଦ କୋଠରୀରୁ ମାଇଁ ଭାଣିଜୀଙ୍କ ଗଳିତ ମୃତଦେହ ଠାବ କରାଯାଇଛି। ମୃତକ ମାଇଁ ଇଷ୍ଟର ରାଣୀ ଲେଙ୍କା, ସେ ଜଣେ ଶିକ୍ଷୟିତ୍ରୀ। ଘରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଘର ଭିତରୁ ପଟୁ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ସକାଳେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୃତଦେହ ଦୁଇଟିକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ସମ୍ପତ୍ତି ପାଇଁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାଉରକେଲାରେ ଡବଲ ମର୍ଡର। ଛେଣ୍ଡ କୋଅପରେଟିଭ କଲୋନୀରେ ମାଇଁ ଭାଣିଜୀଙ୍କ ମୃତଦେହ ଠାବ ହୋଇଛି। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। DY 48 number ବନ୍ଦ କୋଠରୀରୁ ମାଇଁ ଭାଣିଜୀଙ୍କ ଗଳିତ ମୃତଦେହ ଠାବ କରାଯାଇଛି। ମୃତକ ମାଇଁ ହେଉଛନ୍ତି ଇଷ୍ଟର ରାଣୀ ଲେଙ୍କା, ସେ ଜଣେ ଶିକ୍ଷୟିତ୍ରୀ। ଘରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଘର ଭିତର ପଟୁ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ସକାଳେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୃତଦେହ ଦୁଇଟିକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ସମ୍ପତ୍ତି ପାଇଁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି।